କେଶ ବଡ଼ ପଣ୍ଡାର ଜୋଇଁ ଚିନ୍ମୟନାଥ ଶର୍ମା, ବାସ୍, ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ।
ତାହେଲେ ନିଜ ରକ୍ତର ସମ୍ପର୍କକୁ ତମେ ଭୁଲିଯିବ?
ମୁଁ ଯେମିତି ମୋ ବଡ଼ ଭାଇଟାକୁ ଫାଙ୍କିଦେଲି, ତ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ତମେ କୋଉ ସମ୍ପର୍କକୁ ଭୁଲି ଯାଇଛ? ତମେ ତ ସବୁ ସମ୍ପର୍କକୁ ଖୋଜୁଛ।
ନାଇଁ, ମୁଁ ସବୁ ଭୁଲି ଯାଇଛି।
ତମେ ସିନା ମୋ ପ୍ରେମକୁ ଭୁଲିଯିବ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକି ଦେଇପାରିବ, ହେଲେ ସେ ନିରୀହ ଦେବୀ, ତାକୁ କଣ ଠକି ପାରିବ? ସିଏ କଣ କେବେ ନ୍ୟାୟ ପାଇବନି?
କିଏ ଦବ ମୋ ଦେବୀ କି ନ୍ୟାୟ? କିଏ ଦବ ମୋ ଦେବୀ କି ନ୍ୟାୟ? ନୂଆ ବୋହୂ ଥାନା କୋର୍ଟ ପଛରେ ଦୌଡୁଛନ୍ତି, ଆଉ IIC FIR କପିକୁ ଫାଇଲ ଭିତରେ ଛାପିଦେଲେ। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ର ଭିତରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ କି ପ୍ରମାଣ ନାହିଁ କି ମୋର କିଛି କହିବାର ନାହିଁ।
ତାହେଲେ ମୁଁ କହିବି ତମେ ଜଣେ ଭୀରୁ, ତମେ ଗୋଟେ ନାପୁରୁଷକ। ଦେବୀକୁ ନ୍ୟାୟ ଦେବାର ସସାହସ ତମ ପାଖରେ ନାହିଁ। ଦେବୀକୁ ମୁଁ ନ୍ୟାୟ ଦେବି। ସେ କୋର୍ଟର କାଠଗଡ଼ାରେ ଯାଇ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି, ତମେ ତାକୁ ଫାଶୀ ଦିଅ। ଜଜ୍ ସାହେବ, ତମେ ତାକୁ ଫାଶୀ ଦିଅ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ସ୍ୱାମୀକି ଗୋଇଠା ମାରିବେ ହେ ଗୋବିନ୍ଦ, ସ୍ତ୍ରୀ ନିଷ୍ଠାରେ ମାତିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁରଙ୍କୁ ନ ମାନିବେ ଗୋବିନ୍ଦ, ସ୍ତ୍ରୀ ନିଷ୍ଠାରେ ମାତିବେ ହେ ଗୋବିନ୍ଦ। ଆଉ ଯାଉନୁ, ଯା କୋର୍ଟକୁ ଯାଇ ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ। ତାପରେ ପୁରୁଣା ପ୍ରେମିକକୁ ନେଇକି ବାହା ହେଇଯିବୁ, ଯା। ଯାଉନୁ।
ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଇଲୋ, ମତେ କାହିଁ ଖରାପ ଲାଗିଲ? ଏ ଡେଙ୍ଗେଇ ଘୋଡ଼ି, ତତେ ଖରାପ ଲାଗିବା କଥା। ଇଲୋ, ବାସର ଘରର ପହିଲି ଛୁଆଁ ଏ ପର୍ଯ୍ୟନ୍ତ ଦେହରେ ବାଜିନି, ହେଲେ ମୋ ଭିଣେଇ ଭାଇ ଶଳା ମୌକାକୁ ଖାଲି ଅନେଇକି ବଇଛି।
କଥା କହିବାର ଶିଖ, ନିଜ ପାପକୁ ଲୁଚାକୁ ଚେଷ୍ଟା କରନି।
ଆଉ
ଭାଇ, କଣ ହେଇଛି?
ଆଉ କଣ ଆଉ ହବ ଲୋ? ତୋର ମୋର ଏକାଠି କେମିତି ଗୋଟିଏ ଦୁଇରେ ଚଳିବା, ଏ ଶଳା ଦି ଜଣ ମିଶି ସେଇ ପ୍ଲାନ୍ କରୁଛନ୍ତି। ମାନେ କଣ, ସେଦିନ ମଦ ନିଶାରେ ମୁଁ ଗୋଟେ ଭୁଲ କରିଦେଲି, ସେଥିପାଇଁ ମୁଁ ଭାରି ଅନୁତାପ କରୁଥିଲି। କିନ୍ତୁ ତୁ ବୁଝିପାରୁନୁ।
କଣ?
ପ୍ରତିଦିନ ସକାଳେ ସଞ୍ଜ ଯାଇ ମୁଁ ଯାଇକି ଭାଗବତ ମନ୍ଦିରରେ ବସି ଭାଗବତ।
ହଁ ତ।
ହେଲେ ମୋ ଡେଙ୍ଗେଇ ଘୋଡ଼ି ସେ ସିଧା ଯାଇ କୋର୍ଟରେ ସାକ୍ଷୀ ଦବ, ଆଉ ତୋ ମଦୁଆ ସ୍ୱାମୀ ସେ କେସ୍ ଲଢିବ। ତାହେଲେ ଆମେ ଦି ଜଣ ଏମାନଙ୍କର କଣ୍ଟା ହେଇକି ଅଛେ, କେମିତି ହଟିଯିବା ଏମାନଙ୍କୁ ମୌକା ମିଳିଯିବ ଆଉ କଣ।
ମାନେ
ମାନେ ଜେଲ ଯିବା ପ୍ଲାନିଂ ଏମାନେ କରୁଛନ୍ତି ଆଉ।
ଓହୋ, ତମେ ଜେଲ ଯିବ? ମାନେ ମୋ ଭାଇ ଜେଲ ଯିବ?
ହଁ, ଆରେ ବିଦ୍ୟାଶ୍ରୀ ସାର୍ ଟଙ୍କା ଦେଇ କେସଟାକୁ ଚାପିଦେଲେ, ତାହେଲେ ଇଏ ବା ସିଧା କୋର୍ଟକୁ ଯିବ, ମୋ ଭିତରେ ସାକ୍ଷୀ ଦବ, ଆଉ ଇଏ ତା କେସଟା ଲଢିବ, ବୁଝିଲୁ? ଆମେ ଦି ଜଣ କଣ୍ଟା ହେଇକି ଅଛେ, ହଟିଗଲା ପରେ ପୁରା ପଡିଆ ପରିଷ୍କାର ହେଇଯିବ, ଇଏ ପୁରା ବଲ ବ୍ୟାଟ ଖେଳିବେ।
ଓହୋ, ବନ୍ଦ କର ଏସବୁ। ଏତେ ସବୁ କୁକର୍ମ କରିସାରିଲା ପରେ ବି ଟିକେ ବି ଅନୁତାପ ତ ନାହିଁ ତମ ମନରେ?
ହଁ।
ଏମିତି ବି ହୁଏ। ତା ଛଡା ମୋ ଭାଇ ତ ଜାଣି ଶୁଣି କିଛି ଭୁଲ କରିନି, ଏଇ ସାମାନ୍ୟ ଟିକେ ଭୁଲ କରିଦେଲା। ହଁ, ମଦ, ମୋ ଭାଇ ମଦ ତା ଜୀବନରେ ଛୁଏଁ।
ଏଟା ଗନ୍ଧେଇବ ତୁ ଖାଇବୁ।
ଏଇ ଏମିତି ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ସାମାନ୍ୟ ଟିକେ ଭୁଲ କରିଦେଲା, କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା ଯେ? ଆରେ ହେଇ ସାମାନ୍ୟ ଟିକେ ଏଇ କେସଟାରେ ମ୍ୟାନେଜ କରିପାରିଲନି?
ହଁ, ମ୍ୟାନେଜ କରିବ ସେ, ମ୍ୟାନେଜ କରିବ ନା ଶଳା କେସଟା ବି ଏବେ ଅନେଇକି ବଇଛି, ଖାଲି ମ୍ୟାନେଜ କଣ କରିବ? ଏଇନିକା ଯୋଉ ହବ ଅନେଇକି ବଇଛି ମୋ ଭିଣେଇ।
କଥା କହିବାର ସୀମା।
ସରଦ ଅଛି ଲାଲା।
ହଁ।
ଏ ଚିନ୍ମୟ ରଥ ଶର୍ମା, ସୀମା ସରହଦ ତମେ ଟପି ଯାଉଛ ତମେ। ଆରେ, ଝିଆରୀଟାକୁ ନ୍ୟାୟ ଦବା ପ୍ରତିବଦଳରେ ତମେ ଯେତିକି ପାଗଳ ହଉନ, ତାଠାରୁ ବେଶୀ ପାଗଳ ହଉଛ ନିଜର ପୁରୁଣା ପ୍ରେମିକା ପାଇଁ।
Hold your tongue, please.
What? Why? ଆରେ, ଝିଆରୀଟା ମରିଗଲା, କଣଟା ଏମିତି ବେଦ ଅଶୁଦ୍ଧ ହେଇଗଲା ଯେ? ଶୁଣ ଶୁଣ ଚିନ୍ମୟ ରଥ ଶର୍ମା, ଯିଏ ମଲା ସିଏ କଲା। ଆରେ, କାହିଁ ଏମିତି ପାଗଳଙ୍କ ଭଳି ହଉଛ ଯେ? ଚାଲ, ଆରେ ଘର ଭିତରକୁ ଚାଲ।
ଚାଲ।
ପଣ୍ଡାର ଜୟୀ।
ହଁ।
ଏ ଚିନ୍ମୟ ରଥ ଶର୍ମା ଆଜି ଅଏସ କରିବ।
ଶଳା ଶସ୍ତା ମଦ ଗୁରା ପିଇକି ଶଳା କଣ ହଉଛି?